ଅଗଷ୍ଟ ମାସ ଆସିଗଲେ ମନ ଭିତରେ ଏକ ଅଦ୍ଭୁତ ଶିହରଣ ଜାଗ୍ରତ ହୁଏ। ଏହି ଶିହରଣ ମନେ ପକାଇଦିଏ ପ୍ରଥମ ସ୍ୱାଧୀନତା ଦିବସର ଉତ୍ସାହକୁ। ଦେଶ ଦୀର୍ଘ ଦିନ ବ୍ରିଟିଶ ଶାସନରେ ରହିବା ପରେ ମୁକ୍ତ ହେଲା। ଏହାପରେ ଦେଶ ହେଲା ଆତ୍ମନିର୍ଭରଶୀଳ। ଦେଶ ବିକାଶ ଦିଗରେ ଆଗେଇ ଚାଲିଲା। ସ୍ୱାଧୀନତା ପରଠାରୁ ଦେଶ ଅନେକ କ୍ଷେତ୍ରରେ ବିକାଶ କରିଛି। ଏହା ପଛରେ ଅନେକ ସଫଳତା ଓ ଘଟଣାମାନ ରହିଛି। ତେବେ ଆସନ୍ତୁ ଜାଣିବା ଏସବୁ ବିଷୟରେ କିଛି। 1950 ମସିହା, ଯଦିଓ 15 ଅଗଷ୍ଟ 1947ରେ ଭାରତ ଏକ ସ୍ୱାଧୀନ ରାଷ୍ଟ୍ର ହୋଇଗଲା, କିନ୍ତୁ 26 ଜାନୁଆରୀ 1950ରେ ସମ୍ବିଧାନ ପ୍ରଣୟନ ହେବା ସହିତ ଏହା ନିଜକୁ ଏକ ସାର୍ବଭୌମ ଲୋକତାନ୍ତ୍ରିକ ତଥା ଗଣତନ୍ତ୍ର ରାଷ୍ଟ୍ର ଭାବରେ ଘୋଷଣା କଲା। 1951 ମସିହା, ପ୍ରଥମ ପଞ୍ଚବର୍ଷ ଯୋଜନା 1951ରେ ଆରମ୍ଭ କରାଯାଇଥିଲା, ଯାହା ମୁଖ୍ୟତଃ ପ୍ରାରମ୍ଭିକ କ୍ଷେତ୍ରରେ ବିକାଶ ଉପରେ ଧ୍ୟାନ ଦେଇଥିଲା। 1952 ମସିହା, ଭାରତ ଏହାର ପ୍ରଥମ ଲୋକସଭା ନିର୍ବାଚନ ଦେଖିଲା। 25 ଅକ୍ଟୋବର 1951ରୁ 21 ଫେବୃଆରୀ 1952 ମଧ୍ୟରେ ଭାରତରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତା ପରେ ଏହା ଭାରତର ପ୍ରଥମ ଲୋକସଭା ନିର୍ବାଚିତ ହୋଇଥିଲା। 1955 ମସିହା, 1955 ମସିହା 1 ଜୁଲାଇରେ ସରକାର ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଜାତୀୟକରଣ କଲେ ଓ ଏହାକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନାମରେ ନାମିତ କଲେ। ଆରବିଆଇ ନୂତନ ଭାବେ ଗଠିତ ସଂସ୍ଥାର 60% ଅଂଶଧନ ନେଲା। 1961 ମସିହା, ଭାରତୀୟ ସଶସ୍ତ୍ର ବାହିନୀ 1961 ମସିହା ଡିସେମ୍ବରରେ ଅପରେସନ ବିଜୟ ଆରମ୍ଭ କରିଥିଲା, ଯେଉଁଥିରେ 36 ଘଣ୍ଟାରୁ ଅଧିକ ସମୟ ଧରି ବାୟୁ, ସମୁଦ୍ର ଏବଂ ସ୍ଥଳଭାଗରେ ଆକ୍ରମଣ ହୋଇଥିଲା। ଫଳସ୍ୱରୂପ ଗୋଆ, ଦାମନ ଏବଂ ଡିଉକୁ 450 ବର୍ଷର ପର୍ତ୍ତୁଗୀଜ ଶାସନରୁ ମୁକ୍ତ କରାଯାଇଥିଲା। 1963 ମସିହା, ଥିରୁବନନ୍ତପୁରମ ଉପକଣ୍ଠ ଥୁମ୍ବାଠାରେ 21 ନଭେମ୍ବର 1963ରେ ଏକ ଛୋଟ ରକେଟ୍ ଉତ୍କ୍ଷେପଣ ହେଲା। ଏହା ଭାରତର ଆଧୁନିକ ମହାକାଶ ଯୁଗର ଜନ୍ମ ବିଷୟରେ ଜଣାଇଲା। 1966 ମସିହା, ଏକ ଉଚ୍ଚ ଅମଳକ୍ଷମ ରୋଗ ପ୍ରତିରୋଧକ ପ୍ରକାର ଗହମ ମେକ୍ସିକୋରୁ ପଞ୍ଜାବକୁ ପଠାଗଲା, ଯାହା ସବୁଜ ବିପ୍ଳବର ଯୁଗ ଆରମ୍ଭ କରିଥିଲା। ଏହା ଦେଶକୁ ବ୍ୟାପକ ଦୁର୍ଭିକ୍ଷ ଏବଂ ବୈଦେଶିକ ସହାୟତା ଉପରେ ଅତ୍ୟଧିକ ନିର୍ଭରଶୀଳତାରୁ ରକ୍ଷା କରିଥିଲା। 1969 ମସିହା, ଡକ୍ଟର ବିକ୍ରମ ସରାଭାଇଙ୍କ ଅଧ୍ୟକ୍ଷତାରେ 1962 ମସିହାରେ ସରକାର ଭାରତୀୟ ଜାତୀୟ ଅନୁସନ୍ଧାନ କମିଟି ଇନ୍ସ୍କୋପ୍ରାର ଗଠନ କରିଥିଲେ। ପରେ ଏହାକୁ ବଦଳାଇ 1969 ମସିହାରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଗଠନ କରାଯାଇଥିଲା। 1971 ମସିହା, ପୂର୍ବ ପାକିସ୍ତାନରେ ବାଂଲାଦେଶ ମୁକ୍ତି ଯୁଦ୍ଧ କାରଣରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମହାମାରୀ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। 16 ଡିସେମ୍ବର 1971ରେ ପ୍ରାୟ 90,000 ପାକିସ୍ତାନୀ ସୈନ୍ୟ ଆତ୍ମସମର୍ପଣ କରିଦେଲେ, ଯାହାଫଳରେ ବାଂଲାଦେଶ ସୃଷ୍ଟି ହେଲା। 1975 ମସିହା, 16 ମେ 1975ରେ ହିମାଳୟୀ ରାଜ୍ୟ ସିକ୍କିମରେ ଭାରତ ସଂଘର 22ତମ ରାଜ୍ୟ ହେଲା। 1975 19 ଏପ୍ରିଲରେ ଭାରତ କପୁଷ୍ଟିନ ୟାରରୁ ସୋଭିଏତ କସ୍ମୋସ୍ 3M rocket ଦ୍ୱାରା ନିଜର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟ ଉତ୍କ୍ଷେପଣ କରିଥିଲା। ଏହା ସମ୍ପୂର୍ଣ୍ଣ ରୂପେ ଭାରତରେ ପରିକଳ୍ପିତ ଏବଂ ଉତ୍ପାଦିତ ହୋଇଥିଲା। 1979 ମସିହା, ଜାନୁଆରୀ 1979ରେ ସାମାଜିକ କିମ୍ବା ଶିକ୍ଷାଗତ ଭାବେ ପଛୁଆ ବର୍ଗକୁ ଚିହ୍ନଟ କରିବା ପାଇଁ ମୋରାରଜୀ ଦେଶାଇ ସରକାର ଏକ ମଣ୍ଡଳ କମିଶନ ଗଠନ କଲେ। ଜାତିଗତ ଭେଦଭାବ ଦୂର କରିବା ପାଇଁ ସିଟ୍ ସଂରକ୍ଷଣ ଏବଂ କୋଟା ପ୍ରସଙ୍ଗକୁ ଆୟୋଗ ବିଚାର କରିଥିଲା। 1983 ମସିହା, ଭାରତ 25 ଜୁନ୍ 1983ରେ ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତି ଫାଇନାଲରେ ହେଭିୱେଟ୍ ଏବଂ ଦୁଇଥର ଡିଫେଣ୍ଡିଂ ଚାମ୍ପିୟନ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିଥିଲା। 2007 25 ଜୁଲାଇରେ ପ୍ରତିଭା ପାଟିଲ ଭାରତର ଦ୍ୱାଦଶ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଥିଲେ। ଆଉ ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ହୋଇଥିଲେ, ଯାହା ପ୍ରତ୍ୟେକ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଥିଲା। 2008, ଇସ୍ରୋ ଅକ୍ଟୋବର 22ରେ ଚନ୍ଦ୍ରକୁ ଚନ୍ଦ୍ରଯାନ 1 ଲଞ୍ଚ କରିଥିଲା। ଏହି ପ୍ରୋଗ୍ରାମ ଅଧୀନରେ ଏହା ହେଉଛି ଭାରତର ପ୍ରଥମ ଚନ୍ଦ୍ର ଅନୁସନ୍ଧାନ, ଯାହା ମହାକାଶୀୟ କାର୍ଯ୍ୟକ୍ରମରେ ଏକ ପ୍ରମୁଖ ଉତ୍ସ। 2023 ମସିହା, ଅର୍ଥାତ୍ ଏବେ ଜୁଲାଇ 14ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଇସ୍ରୋ ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରିଥିଲା। କିଛି ଦିନ ପୂର୍ବରୁ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ଅଗଷ୍ଟ 23 ଆଡ଼କୁ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।